ଆଜି ଆସିଥିଲେ ମୋର ଦୁଇ ଜଣ ପିଇସି ଶାଶୁ। ତାଙ୍କୁ ଦେଖି ପ୍ରଥମେ ଚାହା ପାଣିର ଆୟୋଜନ କରିଦେଲି। ସେମାନେ ଆସିକି ବସୁ ବସୁ। ଆମ ଭାରତରେ ପ୍ରଥମ ଚର୍ଚ୍ଚା ଏଇ ଚାହା ପାଣିରୁ ହିଁ ଆରମ୍ଭ ହୁଏ। କପେ କପେ ଚାହା ଧରି ବସିଗଲେ କୋଉଠୁ କଥା ଆରମ୍ଭ ହେଇ ଜଣା ନାହିଁ କାହା ପାଖରେ ଯାଇ ଶେଷ ହୁଏ। ତା ଭିତରେ ଆମ ବାପା ଯାଇ ନେଇ ଆସିଲେ ଜଳଖିଆ। ସମସ୍ତଙ୍କ ସହ ମିଶି ଏକାକାଳୀନ ହେଇଥିଲା ଖିଆ। ଆଦି ବାବା ଡାକି କହିଲେ, "ମମି, ମୋ କୁରକୁରି ହେରିକା କୋଉଠି ଅଛି ଦିଅ।" ମୁଁ ଦୁଇ ପ୍ୟାକେଟ ଦେଇ କହିଲି, ଗୋଟେ ତମେ ଖାଇବ, ଆଉ ଗୋଟେ ଦିଶା ନାନାକୁ ଦବ, ନିଅ। ଏତେ ଦିନ ପରେ ପିଇସି ନାନା ଘରିକା ଆସିଛନ୍ତି, କିଛି ସ୍ପେଶାଲ କରିବାକୁ ହବ। ଗୁରୁବାର ଯେହେତୁ ସାଧା ହିଁ ବନିବ। ଫଟାଫଟ କରିଦେଲି ଭାତ, ଡାଲି, ପୋଟଳ ଫ୍ରାଏକୁ ପାମ୍ପଡ଼। ଗରମ ଗରମ ଖାଇବା ପାଇଁ କହିଲି, ଜଲ୍ଦି ଜଲ୍ଦି ଆସି ସମସ୍ତେ ବସି ପଡ। ଆଜି ପିଇସି ଶାଶୁ ମାନଙ୍କୁ ଦେଖି ମୋ ପିଇସି ଦିଦିଙ୍କ କଥା ମନେ ପଡିଗଲା। ସେଥିପାଇଁ ସନ୍ଧ୍ୟାବେଳେ ଫୋନ ଦ୍ୱାରା ତାଙ୍କ ସହ ବାର୍ତ୍ତାଳାପ ହେଲା। ଆଜି ଆମ ବୋଉଙ୍କର ଦେହ ଟିକେ ଭଲ ନାହିଁ। ପତିଦେବଙ୍କୁ କହିଲି, ଚା ଟିକେ କଣ ନେଇ ଆସ ବଜାର ଯାଇ। ଚାଟ ତ ସରିଯାଇଥିଲା, ସେଥିପାଇଁ ଦୋସା ଆଣିଥିଲେ। ମା ନାତି ଖାଇ ଭାରି ଖୁସି ହେଇଗଲେ। ଚାଟ ଖାଇବା ପାଇଁ ଆଜି ବୋଉଙ୍କର ଇଚ୍ଛା ହଉଛି। କଥା ଶୁଣି ପତିଦେବ ଗାଡି ଚାବି ନେଇ କହିଲେ, ହଉ ଠିକ ଅଛି, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ପୋଟଳ କଷା ଲଗେଇ ଖାଇବାଟା ଆଜି ହେଇଯାଇଥିଲା ହେବି। ତୋବା ତୋବା, ଆଉ କିଛି କାମ କରିହବନି, ଯାଉଛି ସିଧା ଶୋଇବି। ସବସ୍କ୍ରାଇବ ନିଶ୍ଚିନ୍ତ କରନ୍ତୁ। ଜୟ ଜଗନ୍ନାଥ।